ବଢୁଛି ଜମିଦାର ଡିଏଫ୍ଓଙ୍କ ସମ୍ପତ୍ତି ତାଲିକା। କେନ୍ଦୁଝର କେନ୍ଦୁଲିଫ ଡିଭିଜନ ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କ ଘରୁ ମିଳିଲାଣି ପୁଳା ପୁଳା ଟଙ୍କା। ତୃତୀୟ ଦିନରେ ଭିଜିଲାନ୍ସ ପକ୍ଷରୁ ଖୋଳତାଡ଼ ଜାରି ରହିଛି। ଅନୁଗୁଳ ଛେଣ୍ଡିପଦାରେ ଆଉ ଏକ ଫାର୍ମ ହାଉସ୍ ଠାବ ହୋଇଛି। 3 ଏକର ଜମିରେ ଥିବା ଫାର୍ମ ହାଉସ୍ର ମୂଲ୍ୟ 60 ଲକ୍ଷ ଟଙ୍କାରୁ ଅଧିକ ବୋଲି ଅନୁମାନ କରାଯାଉଛି। ଗତକାଲି ଚଢ଼ଉର ଦ୍ୱିତୀୟ ଦିନରେ ତାଙ୍କ ଘରୁ 8.5 ଲକ୍ଷ ଟଙ୍କା, ରିଭଲଭର, ବ୍ୟାଙ୍କ ଜମିଜମା କାଗଜପତ୍ର ଜବତ ହୋଇଛି। ବ୍ୟାଙ୍କରେ 50 ଲକ୍ଷରୁ ଅଧିକ ଟଙ୍କା ଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ଖଟ ତଳେ ଏକ ବକ୍ସ ସ୍ୱତନ୍ତ୍ର ଭାବେ ନିର୍ମାଣ କରାଯାଇଥିବା ବେଳେ ଏକ ବକ୍ସରୁ 8.5 ଲକ୍ଷ ଟଙ୍କାର 500 ଟଙ୍କିଆ ବିଡ଼ା ମିଳିଥିଲା ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରବିବାରଠାରୁ ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କର 7ଟି ଠିକଣାରେ ଭିଜିଲାନ୍ସ ଚଢ଼ଉ ଜାରି ରଖିଛି। ନିତ୍ୟାନନ୍ଦ ନାୟକଙ୍କର ଅନୁଗୁଳରେ 3ଟି ସ୍ଥାନରେ, ନୟାଗଡ଼ର 2ଟି ଜାଗାରେ ଓ କେନ୍ଦୁଝରର 2ଟି ଠିକଣାରେ ଭିଜିଲାନ୍ସ ଟିମ୍ର ଚଢ଼ଉ ଜାରି ରହିଛି। ଡିଏଫ୍ଓ ନିତ୍ୟାନନ୍ଦ ନାୟକ ନିଜ ଓ ନିଜ ପରିବାର ଲୋକଙ୍କ ନାଁରେ 115ଟି ପ୍ଲଟ୍ ଥିବା ସୂଚନା ରହିଛି।